ଫ୍ରେଣ୍ଡ, ଆଜି ଆଳୁ ଆଉ ଅଟାରେ ରେସିପି ବନେଇବା। ଅଟାକୁ ମୁଁ ଚକୁଟି ଦେଇଛି, ଆଳୁ ସିଝା ହେଇଛି। ମୁଁ ଆକୁ ଚୋପା ଛଡ଼େଇକି ଚକୁଟି ଦିଏ ଆଳୁକୁ। ଆଳୁକୁ ଚୋପା ଛଡ଼େଇ ଦେଇଛି। ଏଥିରେ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ ଦେଇକି ମୁଁ ଚକୁଟି ଦେଉଛି। ଆଳୁକୁ ମୁଁ ଚକଟି ଦେଇଛି, ଯେମିତି ଗେଟା ନ ରହିବ, ପୁରା ପାଲସ ହେଇକି ଚକଟା ହେଇଯାଇଛି। ଗୋଟେ ପିଆଜକୁ ନେଇଛି, ପିଆଜକୁ ମୁଁ ଟିକେ ଚୁନ ଚୁନ କରିକି କାଟିଦିଏ। ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଦେଖିବା ଆଗକୁ କ'ଣ କରିବି। ଜିରା ସୋରିଷ ଟିକେ ପକେଇଦେବା। ପିଆଜ ପକେଇଦେଲି। ମୁଁ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ କରି ପାଉଡ଼ର ପକାଇ ଦେଇଛି। ଏବେ ଏଥିରେ ଆଳୁ ଚକଟିକି ରଖିଛି, ୟାକୁ ଭଲରେ ମିଶାଇବି। ଏବେ ଆଳୁରେ ପିଆଜ ପୁରା ମିକ୍ସ ହେଇଗଲା। ତା ଦେହରେ ଚାହିଁଲେ ବି ଆପଣ ଲଙ୍କା ଗୁଣ୍ଡ ପକାଇ ପାରନ୍ତି, କିନ୍ତୁ ଛୁଆ ଖାଇବେ, ମୁଁ ଲଙ୍କା ଗୁଣ୍ଡ ପକାଇନି। ଏବେ ହେଇଗଲା। ଏବେ ମୁଁ ଥାଳିଆକୁ ଆକୁ କାଢ଼ିଦିଏ। ଏବେ ଚକଟି ଥିବା ଅଟାକୁ ମୁଁ ଗୁଳା କରିଦେବି। ଗୁଳା କରିଦିଏ। ଏବେ ଗୁଳା ହେଇଯାଇଛି। ମୁଁ ଏବେ ବେଲିକି ତାକୁ ଦେଖେଇବି। ଏବେ ମୋର ଗୋଟେ ରୁଟି ବେଲା ସଇଲା। ଆଳୁକୁ ସାଇଜରେ ଦେଇଦେବା। ଗୋଟେ ହାତରେ ମୋବାଇଲ ଧରିକି କଲାବେଳକୁ ତକଲିଫ ହେଉଛି ଟିକେ। ଏବେ ସାଇଜରେ ଲାଗିଗଲା। ଏବେ ୟା ଉପରେ ଏଇଟା ପର୍ଦା ପଇଲା। ମୁଁ ଆ ଚାରିକର ଭଲରେ ଦବେଇକି ସାଇଜ୍ କରିଦେଉଛି, ତାପରେ ଦେଖେଇବି। ମୁଁ ସାଇଜରେ ତା ଭିତରେ ଆଳୁ ଅଛି, ଜଣା ପଡ଼ୁନି, କିନ୍ତୁ ତା ଭିତରେ ଆଳୁ ଅଛି। ବେଲି ଦେଇଛି, ଦେଖନ୍ତୁ, ଜଣା ପଡ଼ୁନି ବି କିଛି। ଏବେ ଆଉ ଗୋଟେ ମୁଁ ବେଲିବି। ଏବେ ମୋର ବେଲା ସରିଯାଇଛି। ଏବେ ତାକୁ କେମିତି ବନେଇବା ଦେଖିବା ଆଉ। ଏବେ ପରଟା ହେଇଗଲାଣି।
ଆଉ ଗୋଟେ ପରଟା ହେଇଗଲାଣି, ବଢ଼ିଆ ଫୁଲୁଛି। ଇଟିଲି ଆମର ବସିଛି ଇଟିଲି ଛାଞ୍ଚରେ। ଏବେ ପରଟା ରେଡ଼ି ହେଇଯାଇଛି। ବିଭୁ ଶମ୍ଭୁ ଟେଷ୍ଟ କରିବେ। ମୁଁ କାଟିକି ଆଣିଛି, ଦେଖିବା ତା ଭିତରେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ଭଲ ବି ଲାଗିବ। ନିଅ, ଖାଅ। ଭଲ ଲାଗୁଛି? କେମିତି ଲାଗୁଛି? ତୋତେ ଭଲ ଲାଗୁଛି? ଶମ୍ଭୁ, ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ହଉ, ଖାଇଦିଅ, ପାଣି ପିଇଦିଅ। ଏବେ ସାଇଆଦୁ ଟ୍ୟୁସନରୁ ଆସିଲେ, ସେ ଟେଷ୍ଟ କରିବେ, କେମିତି ଲାଗୁଛି କହିବେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଦୁ, ତତେ ଭଲ ଲାଗୁଛି? ହୁଁ, ଖାଇଦିଅ।
ମୋ ଫେଭରାଇଟ୍ ଖାଇବା। ବହୁତ ଟେଷ୍ଟି ହେଇଛି।
ହଁ, ହଉ, ଖାଇଦିଅ। ଏବେ ମୁଁ ବି ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ମୋର ଫିନିଶ୍ କରିଦେଲେଣି ଭାରି ଖୁସିରେ। ପିଲାମାନଙ୍କ ଖୁସିରେ ତ ଆମର ଖୁସି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।
ନମସ୍କାର।